ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଅକ୍ଟୋବର 11 ତାରିଖ, ଶନିବାର। ଆଜି ସକାଳର 20ଟି ତାଜା ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ମୁଁ ଖୁସିରାମ। ଭିଡିଓକୁ ସମ୍ପୂର୍ଣ୍ଣ ଦେଖିବାକୁ ଅନୁରୋଧ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଗୋଟେ ଗୋଟେ ଲାଇକ୍ ରଖିଦେବେ ଏବଂ ଖବର ଓଡ଼ିଶା କେଉଁ ଜିଲ୍ଲାରୁ ଦେଖୁଛନ୍ତି, କମେଣ୍ଟରେ ନିଶ୍ଚୟ ଲେଖିବେ। ପ୍ରଥମ ଖବର, ଏଥର ହେବ ଅସମ୍ଭାଳ ଶୀତ, ଚିନ୍ତା ପ୍ରକଟ କଲେ ପାଣିପାଗ ବିଜ୍ଞାନୀ। ଅକ୍ଟୋବର ମାସ ଅଧା ହେଲାଣି, କିନ୍ତୁ ଶୀତର ନାଁ ଗନ୍ଧ ନାହିଁ। ସେପଟେ ହିମାଳୟ ଶିଖର ଗୁଡ଼ିକ ବରଫରେ ଆଚ୍ଛାଦିତ ହୋଇଗଲାଣି। ଦିଲ୍ଲୀ ଓ ଗାଙ୍ଗେୟ ସମତଳ ଅଞ୍ଚଳରେ ଅଧିକାଂଶ ଅଞ୍ଚଳରେ ଲୋକମାନେ ବର୍ଷା ସହିତ ଥଣ୍ଡା ଅନୁଭବ କଲେଣି। ଶୀତ ପୂର୍ବରୁ ଶରତ ଋତୁରେ ବର୍ଷା ହେବା ଯୋଗୁଁ ଶୀତ ଆଗମନ ହୋଇଯାଇଛି କହିଲେ କିଛି ଭୁଲ ହେବନି। ଜଳବାୟୁରେ ଅସନ୍ତୁଳନ ଯୋଗୁଁ ଆଗକୁ ଶୀତ ଋତୁ ଆର୍ଦ୍ର ଓ ଅଧିକ ଥଣ୍ଡା ହେବ ବୋଲି ପୂର୍ବାନୁମାନ କରିଛନ୍ତି ବିଶେଷଜ୍ଞ। ଆଇଏମଡି ତଥ୍ୟ ମୁତାବକ ଚଳିତ ବର୍ଷ ଭାରତରେ ହାରାହାରି ଶୀତଠାରୁ ଅଧିକ ଥଣ୍ଡା ହେବାର 71% ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ବର୍ଷା ଘଡ଼ଘଡ଼ିରେ ଜଳିଗଲା ଲିଙ୍ଗରାଜଙ୍କ ବାନା। ବଜ୍ରଘାତରେ ଜଳିଗଲା ଲିଙ୍ଗରାଜଙ୍କ ବାନା। ଗୁରୁବାର ପ୍ରବଳ ବର୍ଷା ଓ ଘଡ଼ଘଡ଼ିରେ ଏପରି ହୋଇଥିବା ଜଣାପଡ଼ିଛି। ଲିଙ୍ଗରାଜ ମନ୍ଦିରର ବାନା ପଡ଼ିଯାଇଛି। ବଜ୍ରପାତରେ କିଛି ସିସିଟିଭି ମଧ୍ୟ ନଷ୍ଟ ହୋଇଥିବା ଜଣାପଡ଼ିଛି। ଏପରିକି ଗର୍ଭଗୃହରେ ଲାଗିଥିବା ବିଜୁଳି ବଲ୍ବ ମଧ୍ୟ ପଡ଼ିଯାଇଛି। ଗତକାଲି ସକାଳ ମନ୍ଦିର ସେବାୟତ ସବୁ ଯାଞ୍ଚ କରିବା ପରେ ଏହା ଜଣାପଡ଼ିଛି। ଲିଙ୍ଗରାଜ ମନ୍ଦିରରେ ମୋଟ 35ଟି ସିସିଟିଭି କ୍ୟାମେରା ଲାଗିଛି। ବଜ୍ରାଘାତରେ କେତେ କ୍ୟାମେରା ନଷ୍ଟ ହୋଇଛି, ତାହା ସ୍ପଷ୍ଟ ହୋଇନି। ବାନା ପଡ଼ିଯିବା ପରେ ଏଏସ୍ଆଇ ଟିମ୍ ଲିଙ୍ଗରାଜ ମନ୍ଦିରକୁ ଯାଇ ଅନୁଧ୍ୟାନ କରିଥିବା ଦେଖିବାକୁ ମିଳିଛି। ପରବର୍ତ୍ତୀ ଖବର, ବଡ଼ ଖବର, ସୁଭଦ୍ରା ଚତୁର୍ଥ କିସ୍ତି ଟଙ୍କା କେବେ ଆସିବ, କିଏ ପାଇବେ, କିଏ ପାଇବେନି? ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ତିନୋଟି କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ତିନୋଟି କିସ୍ତିରେ ମୋଟ 15,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ଆସନ୍ତା ବର୍ଷ ମହିଳା ଦିବସ ଅର୍ଥାତ୍ 2026 ମାର୍ଚ୍ଚ 8 ତାରିଖରେ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ଟଙ୍କା। ଏବେ ନୂଆ କରି ଆବେଦନ କରିହେବ ନାହିଁ। ତେବେ ନୂଆ ହିତାଧିକାରୀ ଆବେଦନ କରିପାରିବେ କି ନାହିଁ, ସେ ନେଇ ପରବର୍ତ୍ତୀ ସମୟରେ ସୂଚନା ଦେଇପାରନ୍ତି ରାଜ୍ୟ ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଉପଦ୍ରବକାରୀଙ୍କ ବିରୋଧରେ ଲାଗୁ ହେବ ଦେଶଦ୍ରୋହୀ ମାମଲା। ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ କଡ଼ା ଚେତାବନୀ ଦେଇଛନ୍ତି ସିପିଏସ୍ ଦେବଦତ୍ତ ସିଂ। ସେ କହିଛନ୍ତି, ଆବଶ୍ୟକ ହେଲେ ଦେଶଦ୍ରୋହ ମାମଲା ରୁଜୁ କରାଯିବ। ଦରଘା ବଜାର ଓ କଦମ ରସୁଲରେ ପୁଲିସ ଫ୍ଲାଗ ମାର୍ଚ୍ଚ କରିଥିବା ବେଳେ କଟକ ସହର ସାରା ପୁଲିସ ମୁତୟନ ଅଛନ୍ତି। ସ୍ଥିତି ସ୍ୱାଭାବିକ ରହିଛି। ତଥାପି କିଛି ଲୋକ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି, ଭାଇରାଲ ବି କରୁଛନ୍ତି। ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସିପି କଡ଼ା ଚେତାବନୀ ଦେଇଛନ୍ତି। ପରବର୍ତ୍ତୀ ଖବର, ଖାତାକୁ ଆସିଲା କି 21ତମ କିଷାନ ଟଙ୍କା? ନ ଆସିଥିଲେ ଏମିତି କରନ୍ତୁ। କେନ୍ଦ୍ର ସରକାର କିଛି ରାଜ୍ୟର ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 21ତମ କିସ୍ତି ପ୍ରଦାନ କରିସାରିଛନ୍ତି। ଜମ୍ମୁ ଓ କାଶ୍ମୀରର ଚାଷୀମାନେ ସେମାନଙ୍କ ଆକାଉଣ୍ଟରେ ଟଙ୍କା ପାଇସାରିଛନ୍ତି। ପଞ୍ଜାବ, ଉତ୍ତରାଖଣ୍ଡ ଓ ହିମାଚଳ ପ୍ରଦେଶର ଚାଷୀମାନେ ମଧ୍ୟ ଏହି କିସ୍ତି ପାଇଛନ୍ତି। ଅନ୍ୟ ରାଜ୍ୟର ଚାଷୀମାନେ ଏବେ ବି ଅପେକ୍ଷା କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁସାରେ ଧନତେରସରେ କିମ୍ବା ପୂର୍ବରୁ ପ୍ରତ୍ୟେକ ଚାଷୀଙ୍କ ଆକାଉଣ୍ଟରେ 2000 ଟଙ୍କା ପହଞ୍ଚିପାରେ। ତଥାପି ସରକାର ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରିନାହାନ୍ତି। ପ୍ରଧାନମନ୍ତ୍ରୀ କିଷାନ 21ତମ କିସ୍ତି ପାଇବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ପୋର୍ଟାଲ କିମ୍ବା ସିଏସସି କେନ୍ଦ୍ରକୁ ଯାଇ ଅପଡେଟ୍ କରନ୍ତୁ। ଆଧାର ଓ ବ୍ୟାଙ୍କ ବିବରଣୀ ଅପଡେଟ୍ ଏବଂ ଲିଙ୍କ କରନ୍ତୁ। ଆପଣଙ୍କର ଆବେଦନ ଏବଂ କିସ୍ତିର ସ୍ଥିତି ଯାଞ୍ଚ କରିବା ପାଇଁ ପ୍ରଧାନମନ୍ତ୍ରୀ କିଷାନ ୱେବସାଇଟ୍ ପରିଦର୍ଶନ କରନ୍ତୁ। ପରବର୍ତ୍ତୀ ଖବର, ଏଣିକି ଫୋନରେ ନୁହେଁ, ଆପଣଙ୍କ ନଜର କରିବ ୟୁପିଆଇ ପେମେଣ୍ଟ। ଆପଣ ତ ସବୁବେଳେ ନିଜ ଫୋନରେ ୟୁପିଆଇ ପେମେଣ୍ଟ କରୁଥିବେ, ହେଲେ ଏବେ ଆଉ ଫୋନରେ ଏତେ କଷ୍ଟ କରିବାକୁ ପଡ଼ିବନି। ଆପଣଙ୍କ ଆଖିରେ ହୋଇଯିବ ୟୁପିଆଇ ପେମେଣ୍ଟ। ଆଶ୍ଚର୍ଯ୍ୟ ହେଲା ପରି ଘଟଣା। ଲେନ୍ସ କାର୍ଟ ଏହାର ଆଗାମୀ ବି କ୍ୟାମେରା ସ୍ମାର୍ଟ ଗ୍ଲାସରେ ଏକ ନୂତନ ଫିଚର ଆଣିଛି, ଯାହାକୁ ଡାଇରେକ୍ଟ ୟୁପିଆଇ ପେମେଣ୍ଟ କୁହାଯାଏ। ଏହି ନୂତନ ଫିଚର ୟୁଜର୍ସମାନଙ୍କୁ ଫୋନ୍ ନମ୍ବର କିମ୍ବା ପିନ୍ ଆବଶ୍ୟକ ନ କରି କେବଳ ଏକ କ୍ୟୁଆର୍ କୋଡ୍ ସ୍କାନ୍ କରି ପେମେଣ୍ଟ କରିବାରେ ସାହାଯ୍ୟ କରିବ। ପରବର୍ତ୍ତୀ ଖବର, ମାଣ୍ଡିଆ ଫସଲ ଧୋଇନେଲା ଅଦିନିଆ ଲଘୁଚାପ ବର୍ଷା, କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ଅଦିନିଆ ଲଘୁଚାପ ବର୍ଷାରେ ଉଜୁଡ଼ିଗଲା ମିଲେଟ୍ ଜାତୀୟ ଫସଲ। ଲଗାଣ ବର୍ଷା ଯୋଗୁଁ ଏକର ଏକର ଜମିରେ ହୋଇଥିବା ମାଣ୍ଡିଆ, କୋଦୋ ଓ ବାଜରା ଚାଷ ନଷ୍ଟ ହୋଇଥିବା ଦେଖିବାକୁ ମିଳିଛି। ଚିନ୍ତାରେ କ୍ଷତିପୂରଣ ଦାବି କରିଛନ୍ତି ଚାଷୀ। ତେବେ ବ୍ଲକ କୃଷି କାର୍ଯ୍ୟାଳୟରେ ଏସବୁର ଅଭିଯୋଗ ଆସିଲା ପରେ ଏହାର ତଦନ୍ତ କରିବୁ ଏବଂ ଏକ ଟିମ୍ ଗଠନ କରି ଚାଷ ଜମି ପରିଦର୍ଶନ କଲା ପରେ କ୍ଷତିପୂରଣ ମଧ୍ୟ ଦିଆଯିବ ବୋଲି କହିଛନ୍ତି ଅଧିକାରୀ। ପରବର୍ତ୍ତୀ ଖବର, ଦୀପାବଳି ପୂର୍ବରୁ ହୁଅନ୍ତୁ ସାବଧାନ। ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ପାଲଟିଛି ଠକେଇର ନୂତନ ମାଧ୍ୟମ, ଲୁଟି ନେବେ ସବୁକିଛି। ପର୍ବପର୍ବାଣୀ ଆସିଲେ ଆମେ ସମସ୍ତେ କିଣାକିଣିରେ ଲାଗିଯାଉ।
ଆଉ ଅନଲାଇନ୍ ପ୍ଲାଟଫର୍ମରେ ମିଳୁଥିବା ବଡ଼ ବଡ଼ ରିହାତିର ଲାଭ ଉଠାଉ। କିନ୍ତୁ ଏହି ସମୟରେ ଅନଲାଇନ୍ ଠକମାନେ ସକ୍ରିୟ ହୋଇ ଉଠନ୍ତି ଆଉ ଆମର ଛୋଟ ଛୋଟ ଭୁଲ ଆମକୁ ବଡ଼ କ୍ଷତିରେ ପକାଏ। ଏବେ ଅନଲାଇନ୍ ମାଧ୍ୟମରେ ଠକେଇ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ଏହି ଠକାମିରୁ ବଞ୍ଚିବା ପାଇଁ କେବେ ବି କୌଣସି ଅଜଣା ନମ୍ବର କିମ୍ବା ଆକାଉଣ୍ଟରେ କୌଣସି ଲିଙ୍କ ଉପରେ କ୍ଲିକ୍ କରନ୍ତୁ ନାହିଁ। ଯଦି କୌଣସି ଅଫର କିମ୍ବା ଗିଫ୍ଟ ଭଲ ଲାଗେ, ତେବେ ପ୍ରଥମେ ଏହାର ସତ୍ୟତା ଯାଞ୍ଚ କରନ୍ତୁ। କୌଣସି ଇଭେଣ୍ଟ କିମ୍ବା ସେଲ୍ରେ ଟଙ୍କା ପଠାଇବା ପୂର୍ବରୁ ଏହାର ଅଫିସିଆଲ ୱେବସାଇଟ୍ କିମ୍ବା ବ୍ରାଣ୍ଡ ପୃଷ୍ଠାରେ ଥିବା ସୂଚନା ଯାଞ୍ଚ କରନ୍ତୁ। ପରବର୍ତ୍ତୀ ଖବର, ମାରିଆ କରିନାଙ୍କୁ ନୋବେଲ ଶାନ୍ତି ପୁରସ୍କାର, ଟ୍ରମ୍ପଙ୍କୁ ବଡ଼ ଝଟକା। ଘୋଷଣା ହେଲା ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର। 2025 ପାଇଁ ନୋବେଲ ଶାନ୍ତି ପୁରସ୍କାର ପାଇଲେ ଭେନେଜୁଏଲାର ମାରିଆ କରିନାଙ୍କୁ ମିଳିଲା ନୋବେଲ। କିନ୍ତୁ ଟ୍ରମ୍ପଙ୍କୁ ଲାଗିଲା ବଡ଼ ଝଟକା। ଘୋଷଣା ହେବା ସଙ୍ଗେ ସଙ୍ଗେ ଟ୍ରମ୍ପଙ୍କ ନୋବେଲ ଶାନ୍ତି ପୁରସ୍କାର ସ୍ୱପ୍ନ ଭାଙ୍ଗି ଚୁରମାର ହୋଇଯାଇଛି। ମାରିଆ କରିନା ଭେନେଜୁଏଲାବାସୀଙ୍କ ଗଣତାନ୍ତ୍ରିକ ଅଧିକାର ପାଇଁ କରୁଥିଲେ ଲଢ଼େଇ। ଚଳିତ ବର୍ଷର ନୋବେଲ ଶାନ୍ତି ପୁରସ୍କାର ମାରିଆ କରିନା ମାଚାଡୋଙ୍କୁ ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ପ୍ରାୟ 50 ଜଣଙ୍କୁ ଜେରା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ପ୍ରାୟ 50 ଜଣଙ୍କୁ ଜେରା। ଅଦ୍ୟାବଧି 50 ଜଣଙ୍କୁ ଜେରା କରାଯାଇଥିବା ନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି। ସନ୍ଦେହରେ 5ରୁ 6 ଜଣଙ୍କୁ ପଚରା ଉଚରା କରୁଛୁ। ଏଥିସହ ପ୍ରତ୍ୟକ୍ଷଦର୍ଶୀ, ସହକର୍ମୀଙ୍କୁ ମିଶାଇ ଏଯାବତ୍ 50 ଜଣଙ୍କୁ ଜେରା କରାଯାଉଛି ବୋଲି କହିଛନ୍ତି ବ୍ରହ୍ମପୁର ଏସ୍ପି। ସେ ଆହୁରି କହିଛନ୍ତି, ଗୁଳିକୁ ବାଲିଷ୍ଟିକ୍ ଏକ୍ସପର୍ଟଙ୍କ ନିକଟକୁ ପଠାଯାଇଛି। ପୋଷ୍ଟମର୍ଟମ ରିପୋର୍ଟ ଖୁବ୍ ଶୀଘ୍ର ଆସିବ, ଅଧିକ ତଥ୍ୟ ଜଣାପଡ଼ିବ। ସିସିଟିଭି ଦ୍ୱାରା ବହୁତ ସୁରାକ ଆମକୁ ମିଳିଛି ବୋଲି କହିଛନ୍ତି ଏସ୍ପି। ପରବର୍ତ୍ତୀ ଖବର, କେବେ ପ୍ରାର୍ଥୀ ଘୋଷଣା କରିବେ ବିଜେପି ବିଜେଡି? ନାଁକୁ ନେଇ ବଢୁଛି ସସ୍ପେନ୍ସ। ନୂଆପଡ଼ାରେ ରାଜନୀତି ଉଷ୍ମ ହେଲାଣି। ଜିନ୍ଦାବାଦ ନାରାରେ ପ୍ରକମ୍ପିତ ହେଲାଣି ନୂଆପଡ଼ା ଅଞ୍ଚଳ। ବିଜେପିର ବୈଠକ ବି ଶେଷ ହୋଇଛି। ହେଲେ ପ୍ରାର୍ଥୀଙ୍କୁ ନେଇ ଏଯାଏଁ ନିଜର କାର୍ଡ ଖୋଲିନି ବିଜେପି। ବିଜେଡି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିବାକୁ ସଂକେତ ଦେଇଥିଲେ ବି ବିଧିବଦ୍ଧ ଘୋଷଣା କରିନି। ପ୍ରାର୍ଥୀ ଘୋଷଣାରେ କଂଗ୍ରେସ ଆଗୁଆ ରହିଥିବା ବେଳେ ସଂଗଠନ ସଜାଡ଼ିବାକୁ ପାଗ ଭିଡ଼ିଲେଣି ନେତା। ପ୍ରଚାର ଅଭିଯାନକୁ ଜୋରଦାର କରିବା ସହ ଅନ୍ୟ ଦଳର ନେତାଙ୍କୁ ମିଶାଇ କଂଗ୍ରେସ ବିଜୟ ପାଇଁ ନକ୍ସା ଆଙ୍କୁଥିବା ଖବର ମିଳିଛି। ପରବର୍ତ୍ତୀ ଖବର, ଅଣ୍ଡା ଉତ୍ପାଦନର ଶକ୍ତି କେନ୍ଦ୍ର ହେବ ଓଡ଼ିଶା, କହିଲେ ମନ୍ତ୍ରୀ। ଭରପୁର ପୋଷଣ ଥିବା ଖାଦ୍ୟ ହେଉଛି ଅଣ୍ଡା। ଏହା ଏକ ସମ୍ପୂର୍ଣ୍ଣ ଖାଦ୍ୟ। ସବୁଠାରୁ କମ୍ ମୂଲ୍ୟରେ ମିଳୁଥିବା ଏହି ପ୍ରାଣୀଜ ଖାଦ୍ୟ ହେଉଛି ଶିଶୁଙ୍କ ଉତ୍ତମ ସ୍ୱାସ୍ଥ୍ୟର ଆଧାର ଓ ଗ୍ରାମୀଣ ଅର୍ଥନୀତିର ଉତ୍ସ। ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଆନୁକୂଲ୍ୟରେ ସ୍ଥାନୀୟ ଲୋକସେବା ଭବନ କନଭେନସନ ସେଣ୍ଟରଠାରେ ଆୟୋଜିତ ରାଜ୍ୟସ୍ତରୀୟ ବିଶ୍ୱ ଅଣ୍ଡା ଦିବସ ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିକାଶ ତଥା ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଶ୍ରୀ ଗୋକୁଳାନନ୍ଦ ମଲ୍ଲିକ ଏହା କହିଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଲାଣ ଜରିମାନାରେ କୋହଳ, ଏବେ ଏତିକି କରିବାକୁ ହେବ ପଇଠ। ରାସ୍ତାରେ ଯିବାବେଳେ ଯେଉଁମାନଙ୍କର ଗାଡ଼ିର ଚାଲାଣ କଟିଛି, ସେମାନଙ୍କୁ ରାଜ୍ୟ ସରକାର ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଚାଲାଣ କଟିଥିବା ବାହନର ଜରିମାନାରେ ରାଜ୍ୟ ସରକାର ବଡ଼ କୋହଳ କରିଛନ୍ତି। କୌଣସି ପରିସ୍ଥିତିରେ ଚାଲାଣ କଟିଥିବା ଲୋକଙ୍କୁ ଜରିମାନାର 50% ପୈଠ କରିବାକୁ ହେବ। ଚଳିତ ବର୍ଷ ଜୁଲାଇ 31 ତାରିଖ ପୂର୍ବରୁ ଯଦି କୌଣସି ବ୍ୟକ୍ତିଙ୍କର ଚାଲାଣ କଟିଛି, ଏଥିପାଇଁ ମୋଟ ପରିମାଣର 50% ଜରିମାନା ଦେବାକୁ ପଡ଼ିବ। ବାଣିଜ୍ୟ ଓ ପରିବହନ ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ନୂଆପଡ଼ାରେ କଂଗ୍ରେସ ନିଶ୍ଚୟ ଜିତିବ, କହିଲେ ତାରାପ୍ରସାଦ ବାହିନୀପତି। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ବଡ଼ ବୟାନ। ନୂଆପଡ଼ାରେ କଂଗ୍ରେସ ଜିତିବ। ଉପନିର୍ବାଚନକୁ ନେଇ ନୂଆପଡ଼ା ଉଠୁଛି ପଡୁଛି। ସିଟ୍ ଦଖଲ ଲକ୍ଷ୍ୟରେ ତ୍ରିମୁଖୀ ଲଢ଼େଇ ଚାଲିଛି। ତିନି ପ୍ରମୁଖ ଦଳ ବିଜେପି, ବିଜେଡି, କଂଗ୍ରେସ କସରତ ଆରମ୍ଭ କରିଦେଇଛନ୍ତି। ତିନି ଦଳ ମଧ୍ୟରେ ଜୋରଦାର ଟକ୍କର ଦେଖିବାକୁ ମିଳୁଛି। କଂଗ୍ରେସ ବିଧାୟକ କହିଛନ୍ତି ଯେ ବିଜେଡି ବିଜେପି ବାଡ଼ିଆପିଟା ଭିତରେ ନୂଆପଡ଼ାରେ କଂଗ୍ରେସ ଜିତିବ। କଂଗ୍ରେସ ପ୍ରାର୍ଥୀଙ୍କ 50,000 ନିଜସ୍ୱ ଭୋଟ ଅଛି ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି। ପରବର୍ତ୍ତୀ ଖବର, କାର୍ତ୍ତିକ ମାସରେ ପରିବା ବଜାର ଉପର ମୁହାଁ। କାର୍ତ୍ତିକ ମାସ ଆରମ୍ଭରୁ ହିଁ ପରିବା ଦର ହୁ ହୁ ହୋଇ ବଢ଼ିବାରେ ଲାଗିଛି। ପୁଣ୍ୟ ମାସ ଭାବେ କଥିତ ଏହି ମାସରେ ସଂଖ୍ୟାଧିକ ଘରେ ଆମିଷ ନିଷେଧ। ଏଣୁ ସାଦା ବା ନିରାମିଷ ଖାଦ୍ୟ ପାଇଁ ପନିପରିବା ଉପରେ ଅଧିକ ନିର୍ଭରଶୀଳ ହୋଇ ପଡୁଛନ୍ତି ଲୋକେ। ହେଲେ ଗତ କିଛି ଦିନରେ ପନିପରିବା ଦର ବେଶ୍ ଦର ବୃଦ୍ଧି ପାଇଛି, ଯାହାକୁ ନେଇ ଗ୍ରାହକ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଆଳୁ ଓ ପିଆଜକୁ ଛାଡ଼ିଦେଲେ କଞ୍ଚା ପରିବା ଦର ଅତି କମରେ 50 ଟଙ୍କାରେ ପହଞ୍ଚିଥିବା ଦେଖିବାକୁ ମିଳିଛି।
ପରବର୍ତ୍ତୀ ଖବର, ବରିଷ୍ଠଙ୍କ ପାଇଁ ସୁରକ୍ଷା ନିରାପତ୍ତା ସେଲ୍ ତିଆରି କରାଯାଇଛି, କହିଲେ ନିତ୍ୟାନନ୍ଦ ଗଣ୍ଡ। ସ୍ଥାନୀୟ ରବୀନ୍ଦ୍ର ମଣ୍ଡପରେ ରାଜ୍ୟସ୍ତରୀୟ ବରିଷ୍ଠ ନାଗରିକ ଦିବସ ସମାରୋହ ଆୟୋଜିତ ହୋଇଯାଇଛି। ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ, ବିଧାୟକ ବାବୁ ସିଂ, ଭୁବନେଶ୍ୱର ମହାନଗର ନିଗମ ବିଏମସି କମିଶନର ଚଞ୍ଚଳ ରଣା ଉପସ୍ଥିତ ଥିଲେ। ନୂଆ ସରକାର ଆସିବା ପରେ 80 ବର୍ଷ ଏବଂ ଅଧିକ ବୟସର ବ୍ୟକ୍ତିଙ୍କୁ 3500 ଟଙ୍କା ଭତ୍ତା ଦିଆଯାଉଛି। ବରିଷ୍ଠ ନାଗରିକଙ୍କ ପାଇଁ ତୀର୍ଥ ମାଗଣାରେ ଯାତ୍ରା ବ୍ୟବସ୍ଥା କରାଯାଇଛି। ବରିଷ୍ଠମାନଙ୍କୁ ସମାଜ କିଭଳି ସମ୍ମାନ ଦେବ, ସେ ବିଷୟରେ ମଧ୍ୟ ସଚେତନତା କରାଇବା ଆବଶ୍ୟକତା ଅଛି। ବରିଷ୍ଠ ଅସହାୟ ଲୋକମାନଙ୍କ ପାଇଁ ବିଭିନ୍ନ ସେଣ୍ଟର, ବୃଦ୍ଧାଶ୍ରମ କରାଯାଇଛି ବୋଲି କହିଛନ୍ତି ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ପରବର୍ତ୍ତୀ ଖବର, ଦାବି ପୂରା ନହେଲେ 29ରେ ମୁଖ୍ୟମନ୍ତ୍ରୀ ବାସଭବନ ଘେରିବ କେନ୍ଦୁପତ୍ର କର୍ମଚାରୀ। ସ୍ଥାନୀୟ ଅରଣ୍ୟ ଭବନରେ ପିସିସିଏଫ୍ କେନ୍ଦୁପତ୍ରଙ୍କ କାର୍ଯ୍ୟାଳୟରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ସହିତ ପିସିସିଏଫ୍ ଉମା ନନ୍ଦୁରୀ କେନ୍ଦୁପତ୍ର ତୋଳାଳିଙ୍କ ଦ୍ୱାରା ବିଭିନ୍ନ ଦାବି ଉପରେ ଆଲୋଚନା କରାଯାଇଛି। ମାସିକ ମଜୁରୀ ବୃଦ୍ଧି ହୋଇନାହିଁ। ସେହିପରି କନ୍ୟା ବିବାହ ସହାୟତା ଘୋଷଣା ନ ହୋଇ କାର୍ଯ୍ୟକାରୀ ହେବା ବେଳକୁ ବନ୍ଦ କରିଦେବା ଦ୍ୱାରା ତୋଳାଳି, ସିଜନାଲ କର୍ମଚାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ସୃଷ୍ଟି ହୋଇଛି। ଦାବିଗୁଡ଼ିକ ଉପରେ ସକାରାତ୍ମକ ଭାବରେ ବିଚାର କରନ୍ତୁ ବୋଲି କୁହାଯାଇଛି। ନଚେତ ଆଗାମୀ ଅକ୍ଟୋବର 29 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ ସମାବେଶ ତଥା ଧାରଣା ବିକ୍ଷୋଭ ପ୍ରଦର୍ଶନ କରିବାକୁ କର୍ମକର୍ତ୍ତାମାନଙ୍କ ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ରାମ ମନ୍ଦିର ଶିଖରରେ 21 ଫୁଟ ଧର୍ମ ଧ୍ୱଜା ବାନ୍ଧିବେ ପ୍ରଧାନମନ୍ତ୍ରୀ ମୋଦି। ରାମ ଜନ୍ମଭୂମି ମନ୍ଦିର ନିର୍ମାଣ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। ଏଥିମଧ୍ୟରେ ଏକ ଐତିହାସିକ କ୍ଷଣ ଆସିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନଭେମ୍ବର 25 ତାରିଖରେ ଅଯୋଧ୍ୟା ରାମ ମନ୍ଦିର ଶିଖରରେ 21 ଫୁଟ ଦୀର୍ଘ ଧର୍ମ ଧ୍ୱଜା ବାନ୍ଧିବେ। ଏହି ଧ୍ୱଜାରୋହଣ ସମାରୋହ ସହିତ ମନ୍ଦିରର ନିର୍ମାଣ କାର୍ଯ୍ୟ ଆଧିକାରିକ ରୂପେ ଶେଷ ହେବ। ଏହି କାର୍ଯ୍ୟକ୍ରମ ରାମ ବିବାହ ପଞ୍ଚମୀର ଶୁଭ ଅବସରରେ ଆୟୋଜନ କରାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବ୍ରିଟେନ ଅର୍ଥ ବ୍ୟବସ୍ଥାର ସାହାରା ପାଲଟିବ ଭାରତ, ଇଂରେଜଙ୍କୁ ଦେବ ଚାକିରି। ଗୋଟିଏ ସମୟ ଥିଲା ଯେତେବେଳେ ଭାରତ ବ୍ରିଟେନର ଦାସ ଥିଲା ଏବଂ ବ୍ରିଟେନ ଭାରତର ସମ୍ପଦକୁ ଲୁଟୁଥିଲା ଏବଂ ବଡ଼ ଜାହାଜରେ ନିଜର ଦେଶକୁ ପରିବହନ କରୁଥିଲା। ଭାରତୀୟ ଶ୍ରମିକମାନଙ୍କୁ ମଧ୍ୟ ଏହି ଜାହାଜରେ ଦାସ ଭାବରେ ପଠାଯାଉଥିଲା। ବ୍ରିଟିଶ କାରଖାନା ଏବଂ ଶିଳ୍ପରେ ପରିଶ୍ରମ କରିବାକୁ ବାଧ୍ୟ କରାଯାଉଥିଲା। କିନ୍ତୁ ଆଜି ସେହି ବ୍ରିଟେନ ଭାରତରୁ ନିବେଶ ନେଉଛି ଏବଂ ବିଭିନ୍ନ କ୍ଷେତ୍ରରେ ଭାରତର ନିବେଶ କେତେ ନିଯୁକ୍ତି ସୃଷ୍ଟି କରିବ, ସେ ବିଷୟରେ ନିଜ ଦେଶକୁ ଗର୍ବିତ କରୁଛି। ଦର୍ଶକ ବନ୍ଧୁ, ଏବେ ଦେଖିବା ଶେଷ ଖବର। ଆଇପିଏଲ୍ 2026 ଜଣାପଡ଼ିଲା ଖେଳାଳି ନିଲାମ ତାରିଖ। ମିନି ନିଲାମରେ ଦଳ କିଣିବେ ପ୍ଲେୟାର। ଡିସେମ୍ବରରେ ହେବ ଆଇପିଏଲ୍ ପାଇଁ ଖେଳାଳି ଅକ୍ସନ। ନିଜ ମନ ପସନ୍ଦର ଖେଳାଳିଙ୍କୁ ନିଲାମ ପ୍ରକ୍ରିୟାରେ କିଣିବେ ଫ୍ରାଞ୍ଚାଇଜ୍। ତେବେ ଆଇପିଏଲ୍ 2026 ପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଯଦିଓ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ପରବର୍ତ୍ତୀ ସିଜନ ଆରମ୍ଭ ହେବାକୁ ବହୁତ ସମୟ ବାକି ଅଛି, ତଥାପି ତା ପୂର୍ବରୁ ମିନି ଅକ୍ସନ ସହିତ ଖେଳାଳିମାନଙ୍କର ରିଟେନସନ ପ୍ରକ୍ରିୟା ଶେଷ ହେବ। ମିଳିଥିବା ସୂଚନା ମୁତାବକ ଆସନ୍ତା ଡିସେମ୍ବର ମାସରେ ଏହି ଖେଳାଳି ନିଲାମ ପ୍ରକ୍ରିୟା ହୋଇପାରେ। ହେଲେ ଏପର୍ଯ୍ୟନ୍ତ ଏନେଇ ବିସିସିଆଇ ଏବଂ ଆଇପିଏଲ୍ ଗଭର୍ଣ୍ଣିଂ କାଉନସିଲ କୌଣସି ବିଧିବଦ୍ଧ ତାରିଖ ଚୂଡ଼ାନ୍ତ କରିନାହାନ୍ତି। ଦର୍ଶକ ବନ୍ଧୁ, ଆଜି ସକାଳର ଖବର ଏତିକି। ଖବର ଗୁଡ଼ିକ କେମିତି ଲାଗିଲା କମେଣ୍ଟରେ ମତାମତ ଦେବା ସହ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିବା ସହ ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ରଖିବାକୁ ଭୁଲନ୍ତୁ ନାହିଁ। ନମସ୍କାର, ଜୟ ହିନ୍ଦ।